ସରକାର ଇହାଦେ ନୂଆ ନୂଆ ଷ୍ଟାର୍ଟ ହେଇଛେ। ବର୍ଷ ଭିତରେ ଆପଣମାନେ ଦେଖୁନ୍, ବର୍ଷ ଭିତରେ ମହିଳାମାନଙ୍କର ବିରୋଧରେ କେତେ ଆଟାକ୍ ହେଇଗଲାନ, କେତେ କ୍ରାଇମ ହେଇଗଲାନ। ସେଟା ଗୋପାଳପୁର ହଉ, ଗୋପାଳପୁରର ଘଟଣା ହଉ କି ସେ ଯେ ଆମର ସୈନିକର ଫିଆନ୍ସେ ଥିଲା, ତାର ଉପରେ ମୋହନ ମାଝୀର ନାଁ ନେଇକରି ସେମାନଙ୍କର ଉପରେ ଆଟାକ୍ କରାହେଲା। ପୁଲିସ ପ୍ରଶାସନ ସେମାନଙ୍କୁ ମାରପିଟ କଲା। ଗୋପାଳପୁରରେ ଏତେ ବଡ ଘଟଣା ହେଇଗଲା। ଏବେ ସମଲେଶ୍ୱରୀର ଘଟଣା ଏବେ ଜଣା ପଡୁଛେ, ଗଙ୍ଗାଧର ମେହେର ବି ସେ ପ୍ରକାର ଘଟଣା ଦେଖବାର୍କେ ମିଲୁଛେ। ସେ ଯେତେବେଳେ ଧମକ ଦେଲା କି ମୁଇଁ ଆତ୍ମହତ୍ୟା କରମି, ତାପରେ ସେ କଲପ୍ରିଟ ଉପରେ କିଛି ଆକ୍ସନ ନିଆଯାଇଛି, ତାକେ ଆରେଷ୍ଟ କରାଯାଇଛି। ଆଜିର ଦିନରେ ପିପିଲିରେ ଦୁଇଟା ଝିଅକେ ପେଟ୍ରୋଲ ଦେଇକରି ପୋଡ଼ାବାର କାମ ସେନୁର କିଛି ଗୁଣ୍ଡା ମାନେ, ସେମାନଙ୍କୁ ଗୁଣ୍ଡା ବି କହି ନା ପାରୁ ଆମେ, ଏତି ନିର୍ମମ କବାର ସେମାନେ କରିଛୁ। ଆପଣମାନେ ଜାଣିଥିବେ ଆଜ୍ଞା।